ନିଶ୍ଚିତ ଭାବରେ ଆମେ
ଦେଶରେ ବୁଲଡୋଜର ବାବା ଭାବେ ପରିଚିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହି କ୍ରମରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ମାର୍କେଟ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିଛନ୍ତି ଯୋଗୀ। ପ୍ରଥମେ ଓଡ଼ିଆରେ ନିଜର ଭାଷଣ କହି ସଭାକୁ ଉଦ୍ବୋଧନ ପ୍ରଦାନ କରିଥିଲେ ଯୋଗୀ। ଓଡ଼ିଶାରେ ଦୁର୍ନୀତି ଓ ଅପରାଧୀକରଣ, ଭୂ ମାଫିଆ ଓ ଖଣି ମାଫିଆଙ୍କୁ ହଟାଇବା ପାଇଁ ବିଜେପିକୁ ସମର୍ଥନ କରିବା ପାଇଁ ନିବେଦନ କରିଥିଲେ। ମୋଦି ସରକାରଙ୍କ ଉପଲବ୍ଧିକୁ ଜଣାଇବା ସହ ନୂଆ ଓଡ଼ିଶା ଗଠନ ପାଇଁ ବିଜେପିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହ ସମସ୍ତ ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ସଭାସ୍ଥଳରେ ବୁଲଡୋଜର ରଖାଯାଇଥିବା ଦେଖିବାକୁ ମିଳିଥିଲା।
ବହୁତ ବେଶୀ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସି ଆଉ ସମସ୍ତଙ୍କ 7ଟା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଓ ଲୋକଙ୍କ ଉପସ୍ଥିତିରେ ସିଏ ଯେଉଁ ଭାଷଣ ଦେଲେ ଆଉ ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଲେ ଆଉ ଯାହା ଆଶା ଦେଖେଇଲେ ଆଗାମୀ ଦିନରେ ଯେ ନିହାତି ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ଯେ ଏକ ବିକଶିତ ଓଡ଼ିଶା ରହିଛି ଆଉ ଅବକି ବାର 400 ପାର ଯେଉଁ ନାରା ରହିଛି, ସେ ନାରାରେ ନିଶ୍ଚୟ କେନ୍ଦ୍ରାପଡ଼ା ଅଞ୍ଚଳ ସାମିଲ ହେବ, ସେ କଥା କହିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏଇ ଯେଉଁ ଚୋରିର ସରକାର, ବେଇମାନ ସରକାର ରହିଛି, ନିଶ୍ଚିତ ଭାବରେ ସେ ସରକାରର ପତନ ହେବ, ଏକ ରାମରାଜ୍ୟ ନିଶ୍ଚୟ ଗଢ଼ି ଉଠିବ।
ଦେଖନ୍ତୁ, ଏଇଟା ଗୋଟେ ଗେମ୍ ଚେଞ୍ଜର ହବ ଆଜି କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭା ପାଇଁକି। ମୋଦିଜୀ ଯେଉଁ କଥା କହିକି ଯାଇଥିଲେ ଯେ ଜୁନ୍ 4ଟା ହେଉଛି ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କଥାକୁ ର ଏକ୍ସଟେନସନ୍ ଏଇଟା ଆଜି ହେଲା। ଏବଂ ବିଶେଷ କରିକି ଯେଉଁ କଥା ସେ ତାଙ୍କ ଭାଷଣରେ ବାରମ୍ବାର ନବୀନ ସରକାରଙ୍କୁ ଯେଉଁଭଳି ଭାବରେ ତାଙ୍କ ମୁଖା ଖୋଲିଲେ ଏବଂ ଏଠି ତାମିଲ ବାବୁ ବୋଲି ଦି ଥର କହିଲେ ତାଙ୍କ ଭାଷଣରେ, ଏ କଥା ଓଡ଼ିଶାବାସୀଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ଓଡ଼ିଶାବାସୀ ୟାର ଜବାବ ଦେବେ।
ଭାରତୀୟ ଜନତା ପାର୍ଟିରେ ତାଙ୍କର ମାନେ ଯୋଗଦାନ ଦେବେ, ସାମିଲ ହେବେ ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେଉଁ ପରିବର୍ତ୍ତନ ପାଇଁ, ସେଥିରେ ମଧ୍ୟ ସେ ସାମିଲ ହେବେ। ଯେଉଁ ବ୍ୟବସ୍ଥା କରାଯାଉଛି ସମସ୍ତଙ୍କୁ ନେଇକି ଏକାଠି ରାଜ୍ୟକୁ କେମିତି ଉନ୍ନତ ବାଟରେ ନେଇକି ଯାଇପାରିବା, ସେ ଦିଗରେ ସମସ୍ତେ ସାମିଲ ହେବେ ମୋର ବିଶ୍ୱାସ।